ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ତାଙ୍କର ସଂଗଠନକୁ ଆଜ୍ଞା ଜାରି ରଖିଛନ୍ତି ଏବଂ ସେଇ ଏମ୍ପି ମ୍ୟାଡ଼ାମ ଦିନେ ଏଇ ଗଣେଷ ଜଗଦେବଙ୍କୁ କହିଥିଲେ ଯେ ଇଏ ହେଉଛନ୍ତି ଏଭଳି ଗୁଣ୍ଡାଙ୍କ ସ୍ଥାନ ସମାଜରେ ନୁହେଁ, ଜେଲ୍ ଭିତରେ। ଆଜି ସିଏ ତାଙ୍କୁ ଉତ୍ତରୀୟ ଦେଇ ତାଙ୍କୁ ସ୍ୱାଗତ କଲେ। ସିଏ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କଲେ, ଠିକ୍ ଅଛି ଆଜ୍ଞା। ଯେତେବେଳେ ରାଜ୍ୟରେ କୌଣସି ଜାଗାରେ ବିଧାୟକ ପ୍ରାର୍ଥୀର ଡିକ୍ଲେୟାର ହୋଇନାହିଁ, ତ ଅପରାଜିତା ଷଡ଼ଙ୍ଗୀ ଏମ୍ପି ମ୍ୟାଡ଼ାମଙ୍କୁ ସେ ଅଧିକାର କିଏ ଦେଲା ଯେ ଗୋଟେ ଲେଣ୍ଡୁ ପଞ୍ଚାୟତର ଗୋଟେ ମନ୍ଦିର କାର୍ଯ୍ୟକ୍ରମରେ ଯାଇ ସେଠି ଡିକ୍ଲେୟାର କରୁଛନ୍ତି ଯେ ଇଏ ହେଉଛନ୍ତି ଆମର ବିଧାୟକ ପ୍ରାର୍ଥୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର? ଆଜ୍ଞା ଅଛି। ଆମେ ଆଜ୍ଞା ଡିମାଣ୍ଡ ଏଇଆ କରୁଛୁ ଯେ କାଳୁଚରଣ ଖଣ୍ଡାୟତରାୟ, ଯିଏକି ଭାରତୀୟ ଜନତା ପାର୍ଟିକୁ 7 ବର୍ଷ ଧରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବଞ୍ଚାଇ ରଖିଛନ୍ତି, ତାଙ୍କୁ ଟିକେଟ ଦିଆଯାଉ ଏବଂ ତାଙ୍କର ଯେଉଁ ତତ୍ତ୍ୱାବଧାନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ କାଳୁ ଭାଇଙ୍କୁ ଟିକେଟ ମିଳିଲେ ଟୋଟାଲ ଆମର ସମସ୍ତ ଜନସାଧାରଣଙ୍କ ସହିତ ଯେତେକ କର୍ମୀ ଅଛନ୍ତି ସମସ୍ତେ ତାଙ୍କୁ ସମର୍ଥନ କରିବେ। ଆଜ୍ଞା ଗ୍ରହଣ କରିବୁ ନାହିଁ ଆଜ୍ଞା। ସିଏ ଆଗରୁ ବା ଆମରି ଭାରତୀୟ ଜନତା ପାର୍ଟିଙ୍କ କାର୍ଯ୍ୟକର୍ତ୍ତା ଉପରେ ଗାଡ଼ି ଚଢ଼େଇକି ମାରିଥିଲେ। ଆଜି ଆମେ ତାଙ୍କୁ କେମିତି ଭାବରେ ସମର୍ଥନ କରିବୁ? ଏବଂ ସବୁଠାରେ ବାହୁବଳୀ ନେତା ଭାବରେ ଗୁଣ୍ଡାଗିରି କରିକି ତାଙ୍କର ଶାସନ ଚାଲିଛି। ଆମେ ଆଜ୍ଞା ଖୋର୍ଦ୍ଧାରେ ଆଜ୍ଞା ଗୁଣ୍ଡାଗିରିକି ବରଦାସ୍ତ କରିବୁ ନାହିଁ। ଅପର ଆଜ୍ଞା ଯୋଉଠି ରାଜ୍ୟର ନେତୃତ୍ୱ ଅଛନ୍ତି, ସେଣ୍ଟରର ନେତୃତ୍ୱ ଅଛନ୍ତି, ସେମାନେ ଯୋଉଠି ଆଜି ଯାଏଁ ବିଧାୟକ ପ୍ରାର୍ଥୀ ଡିକ୍ଲାରେସନ ଦେଇନାହାନ୍ତି ଏବଂ 18ଟି ଏମ୍ପି ସିଟ୍ର ଡିକ୍ଲେୟାର ଦେଇଛନ୍ତି, ଆଉ 3ଟି ଏମ୍ପି ସିଟ୍ ମଧ୍ୟ ବାକି ଅଛି। ତେଣୁ ଆପଣଙ୍କୁ ଆଜ୍ଞା ସେ ଅଧିକାର କିଏ ଦେଲା ଯେ ଆପଣ ଯାଇକି ସେଠି ଡିକ୍ଲେୟାର କରିଦେଇକି ଆସିଲେ ଯେ ଇଏ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ? ତେଣୁ ଆକୁ ବି ଆଜ୍ଞା କେନ୍ଦ୍ରର ଆଜ୍ଞା ନିଷ୍ପତ୍ତି ଯାହା ହେବ ଆମେ ତାକୁ ମାନି ନେବୁ। କେନ୍ଦ୍ରର ଆଜ୍ଞା ନିଷ୍ପତ୍ତି ଯାହା ହେବ ଆମେ ଆଜ୍ଞା ତାକୁ ମାନି ନେବୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.